ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସିଏ ହେଉଛନ୍ତି ଓମ୍ ଶୁଭମ, ଯିଏ ହେଇଛନ୍ତି ଟ୍ରାଫିକ ପୋଲିସ। ତାଙ୍କୁ ଯିଏ ସପୋର୍ଟ କରିବା ପାଇଁ ଆସୁଛନ୍ତି ଏଇ ମଞ୍ଚ ଉପରକୁ, ସିଏ ହେଉଛନ୍ତି ରାଜଲକ୍ଷ୍ମୀ।
ଆରେ ଚାଲ ଚାଲ, ଏ ଆରେ ଚାଲ ଭାଇ, ଏଇଟା ପଡ଼ିବ ରେ। ଆରେ ଚାଲ ଚାଲ।
ମାମୁନି ଥେଇ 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 ମାମୁନି ଥେଇ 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 ମାମୁନି ଥେଇ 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 ମାମୁନି ଥେଇ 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 ଥେଇ।
ଓ ମ୍ୟାଡ଼ାମ, ଓ ମୋଟି ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଓ ଓଲା ଓଲା, ଗାଡ଼ି ଓଲା, ଗାଡ଼ି ଓଲା, ଗାଡ଼ି ଓଲା, ଗାଡ଼ି ଓଲା, ଓଲା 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 ଗାଡ଼ି ସାରେ।
ଆରେ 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 ଆରେ, ସାର୍ ସାର୍ ସାର୍, ମୋ ଗାଡ଼ି ସାର୍, ସାର୍ ସାର୍, ମୋ ଗାଡ଼ି।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସୁନ ଆଗ।
ଆଜ୍ଞା ସାର୍, ଆଜ୍ଞା।
ଏଇଠି କ'ଣ ଭାବୁଛ ତମେ? କ'ଣ ଭାବୁଛ? ଏଇଟା କ'ଣ ତମ ନଈ କୂଳ ନା ସମୁଦ୍ର କୂଳ ନା ତମ ମନ୍ଦିର ନା ପାର୍କ? ଏଇଟା କ'ଣ ଭାବୁଛ? ଏଇଟା ହେଉଛି ଟ୍ରାଫିକ୍ ଏରିଆ। ଗୋଟିଏ ମିନିଟ୍ ଲାଗି ସିଗ୍ନାଲ ପଡ଼ିଥିଲା, ସେତିକିରେ ବି ତମେ ୱେଟ୍ କରିପାରିଲନି। ଚିକ୍ ଚିକ୍ ଟିକ୍ ଚିକ୍ ପ୍ରେମରେ ମୋର ଡନା ନା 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 ମାନେ ରିଲିଜ୍ କରି ପକେଇଲେ ଆସି।
ସାର୍, ତାହେଲେ ଆପଣ ହୁଇସିଲ୍ ମାରୁଥିଲେ କି? ସେ ଆକ୍ଚୁଆଲି କଥା କ'ଣ କି, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସେ ଟାଇମ୍ରେ ମୋତେ ହୁଇସିଲ୍ ମାରିଲେ ମୁଁ ବୁଲିକି ଚାହୁଁଥିଲି, ବଟ୍ ଏବେ ମୁଁ ଟିକେ ମ୍ୟାଚିଓର ହେଇଯାଇଛି, ତ ମୋତେ କିଏ ହୁଇସିଲ୍ ମାରିଲେ ଆଉ ବୁଲିକି ଚାହୁଁନି ମୁଁ।
ଆରେ ମୁଁ ସେ ହୁଇସିଲ୍ କଥା ତମକୁ କହୁନି ମ।
ଆଲୋ ଆଲୋ, ଇଏ ତମେ ସେ ହୁଇସିଲ୍ କଥା କହୁଛ କି? ଇଏ ଯୋଉ ହୁଇସିଲ୍କୁ ମାରିକି ମାନେ କିଳାକୁ ଡାକନ୍ତି?
ବାସ୍ ବାସ୍, ସେଇ ହୁଇସିଲ୍ କଥା କହୁଛି, କିନ୍ତୁ ତମେ ସେ କିଳା ନୁହଁ।
ଆଉ
ସେ କଥା ଛାଡ଼, ତମେ ଗୋଟେ ରୋମାନ୍ସ ମୁଡ଼ରେ ପଳେଇ ଯାଉଛ। ଆଚ୍ଛା, ମୁଁ ଗୋଟେ ଟ୍ରାଫିକ୍ ପୁଲିସ। ଏଇ ଯେଉଁ ଗାଡ଼ି ଟୋଟାଲ ତାର କାଗଜପତ୍ର ମୋତେ ଦେଖାଅ।
ସାର୍, ଆପଣ ବୋଧେ ଜାଣିନାହାନ୍ତି ଇଲେକ୍ଟ୍ରିକ୍ ସ୍କୁଟିର କୋଉଠୁ ଆସିବ କାଗଜପତ୍ର?
ହଁ, ଇଲେକ୍ଟ୍ରିର କାଗଜପତ୍ର ନାହିଁ।
ନା।
ଆଚ୍ଛା ଶୁଣିଲ, ଯଦି କାଗଜପତ୍ର ନାହିଁ, ପୋଲିସ ମୁଁ ନା ତମେ?
ହଁ। ଆଜ୍ଞା, ଆପଣ
ମୁଁ କିଛି ବି କରିପାରିବି।
କ'ଣ କରିବେ?
ଗୋଟେ କାମ କର, ମୁଁ ତମକୁ ବେଶୀ କିଛି କହୁନି, ତମେ ଗାଡ଼ି ନେଇ ପଳେଇବ, ହେଲା କି?
ହଁ।
ଆଚ୍ଛା, ଟଙ୍କା 1000 ଦିଅ, ନେଇ ପଳେଇବ, ଆଉ କ'ଣ?
ସାର୍।
ହଁ, କ'ଣ ଜାଣିବି?
ଆପଣ ବୋଧେ ଜାଣିନାହାନ୍ତି, ଗତ ସପ୍ତାହରେ ଆପଣଙ୍କର ଯେଉଁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହେଉଥିଲା, ମୁଁ ସବୁବେଳେ ହେଲମେଟ୍ ପିନ୍ଧିକି ଯିବା ଆସିବା କରେ ବୋଲି ମୋତେ ଆପଣଙ୍କ ଡିପାର୍ଟମେଣ୍ଟ 1000 ଟଙ୍କା ପୁରସ୍କୃତ କରିଛି।
ଆଚ୍ଛା ଆଚ୍ଛା, ବାସ୍, ଆରେ ସେଇ ତ ମଜା। ଆରେ ଶୁଣ, ତମେ ବୁଝିବା ଭୁଲ। ଆଚ୍ଛା, ସେଇ ପଇସାଟା ତାହେଲେ ଖସେଇ ଦିଅ, ନା ତମକୁ ବାଧିବ ନା ମତେ ବାଧିବ।
ସାର୍, ଆକ୍ଚୁଆଲି ପ୍ରୋବ୍ଲେମଟା ନା ସେଇଠି।
ହଁ
ସେ କଥା କ'ଣ କି, ମୋର ଲାଇସେନ୍ସଟା ନଥିଲା, ଇଏ ମୁଁ ସେଇ 1000 ଟଙ୍କା ଦେଇକି ଲାଇସେନ୍ସ ବନେଇଛି।
ହଁ ହଁ, ନାରୀ ତମେ ସତରେ କେତେ ମହାନ। ହେଲେ ସେ ଗୁନ୍ଦରା ଗୁନ୍ଦରି କଥା ତ ମୋ ପାଖରେ ଚଳିବନି। 1000 ଟଙ୍କା ଦିଅ, ଏଠୁ ଯାଅ।
ସାର୍, ଆପଣ ବୋଧେ ଜାଣିପାରୁନାହାନ୍ତି।
କ'ଣ ଜାଣିବି କ'ଣ?
ଆପଣ ଜାଣିଛନ୍ତି ମୋ ନାଁ କ'ଣ?
ତମ ନାଁ ମୁଁ କେମିତି ଜାଣିବି?
ମୋ ନାଁ ହୁଇସିଲ୍।
ହୁଇସିଲ୍? ତାହେଲେ ମୁଁ ପାଗଳ। ମୋ ନାଁ ହେଉଛି ହୁଇସିଲ୍ ମହାନ୍ତି। ତମ ନାଁ କୋଉଠି ହୁଇସିଲ୍ ହେଲା? ତାହେଲେ ମୁଁ କିଏ?
ଆରେ ପାଗଳ, ତୁ କ'ଣ ମତେ ଚିହ୍ନି ପାରୁନୁ?
କ'ଣ ହଠାତ୍ ଏଣ୍ଟ୍ରି ମାରିଲ ଏମିତି?
ଇଏ ମତେ ଚିହ୍ନି ପାରୁନି ଆଉ।
କାଇଁ, ତମେ କ'ଣ ମୁଖ୍ୟମନ୍ତ୍ରୀ ନା ଗଭର୍ଣ୍ଣର?
ମୁଁ କେହି ନୁହଁ। ଇରେ, ମୁଁ ହଉଛି ତୋ ରୂପା ମ୍ୟାଡାମ।
ଆଉ କି ରୂପା ମ୍ୟାଡ଼ାମ? ଏ ନାଁଟା ମୋତେ ଚଣ୍ଡି ଭଳିଆ ଲାଗୁଛି।
ଚୁପ୍, ବଦମାସ କୋଟିକାର।
ହଁ
ଆରେ ତୁ ଯେତେବେଳେ ଷ୍ଟାଣ୍ଡାର୍ଡ 8ରେ ପଢୁଥିଲୁ, ମୁଁ ସେତେବେଳେ ତ କ୍ଲାସ୍ ଟିଚର ଥିଲି। ଆଉ ତୁ ଭୁଲି ଯାଇଛୁ? ମନେ ପକା, ମନେ ପକା। ଇଏ ତୁ ଯେତେବେଳେ ହୋମୱାର୍କ ନ କରିକିରି ଆସୁ ଘରୁ, ଇଏ ସେତେବେଳେ ମୁଁ ତତେ ପନିଶମେଣ୍ଟ ଦିଏନି, ବେଞ୍ଚ ଉପରେ ତତେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା କରିଦିଏ। ଆରେ ସେଇ ଅଭ୍ୟାସଟା ତୋର ଥିଲା ବୋଲି ଆଜି ତୁ ଗୋଟେ ଭଲ ଟ୍ରାଫିକ ପୋଲିସ ହେଇପାରିଛୁ।
ରୂପା ମ୍ୟାଡ଼ାମ ତମେ?
ହଁ।
ମତେ କାହିଁ ବିଶ୍ୱାସ ହଉନି ତମେ ସେ ରୂପା ମ୍ୟାଡ଼ାମ ବୋଲି। ତମେ ତ ତମ ବୟସ ସମୟରେ ଖାଲି ସ୍କୁଲକୁ ଉଠଉଥିଲ ଆଉ ପକଉଥିଲ। ମତେ ଜମା ବିଶ୍ୱାସ ହଉନି ରୂପା ମ୍ୟାଡ଼ାମ। ଆଚ୍ଛା, ମତେ କାହିଁ ଲାଗିଲା ମୂଳରୁ ମୂଳରୁ ତମେ ମୋରି ରୂପା ମ୍ୟାଡ଼ାମ ବୋଲି।
ଆଚ୍ଛା, ଏବେ ମୂଳରୁ ମୂଳରୁ ଲାଗିଲାଣି ଯଦି, ତାହେଲେ ମୁଁ ଯାଉଛି ମୋ ଗାଡ଼ି ନେଇକି।
ନା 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 ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଶୁଣ, ଶୁଣ, ଟିକେ ଶୁଣ, ଗୋଟେ ମିନିଟ୍ ଶୁଣ। ମୁଁ ଟିକେ ଏଇଠୁ ଗୋଟେ କାଗଜ ଆଣି। ଆଚ୍ଛା, ଏ କାଗଜରେ ଟିକେ ମ୍ୟାଡ଼ାମ ଆପଣ ସିଗ୍ନେଚର କରିଦିଅନ୍ତୁ। ମୁଁ ଟ୍ରାଫିକ୍ ନିୟମ ଭାଙ୍ଗିଥିବାରୁ ମୋତେ ଦଣ୍ଡିତ ହେବାକୁ ପଡ଼ିବ।
ଆଚ୍ଛା ହଉ, ଦେ, କହୁଛୁ ଯଦି ଲେଖିଦେବି, ଦେ।
ଲେଖିଦିଅନ୍ତୁ ଟିକେ।
ଏଇ ନେ, ତୋର ଲେଖିଦେଲି।
ସରିଗଲା ବୋଧେ?
ହଁ, ସରିଗଲା।
ସତରେ ସରିଗଲା ବୋଧେ?
ହଁ, ମୁଁ ଯାଉଛି ଏବେ।
ଏ ସରିଲାନି, ଏବେଠାରୁ ଆରମ୍ଭ ହେଲା ହୋମୱାର୍କ। ଆଚ୍ଛା ମ୍ୟାଡ଼ାମ, ରୁହନ୍ତୁ ଗୋଟେ ମିନିଟ୍। ଆପଣଙ୍କର ବେଶ ଭଲ ଭାବରେ ମନେ ଥିବ, ସ୍କୁଲରେ ପାଠ ପଢ଼ିବା ସମୟରେ ଯେତେବେଳେ ମୁଁ କୌଣସି ପ୍ରଶ୍ନର ଉତ୍ତର ଭୁଲ ଦେଇଦିଏ, ଆପଣ ମୋତେ ଡେସ୍କ ବେଞ୍ଚରେ ହଜାର ହଜାର ଶହେ ଶହେ ଥର ଲେଖାନ୍ତି, ଘୋଷାନ୍ତି। ବାସ୍, ଆଜି ଆପଣ ସେଇ ଧଳା କାଗଜରେ 200ରୁ 500 ଥର ଲେଖିବେ, ତାପରେ ଯାଇ ଏ ଟ୍ରାଫିକର ମନ ଶାନ୍ତି ହେବ।
ହେଇରେ, ତୁ ମତେ 200 ଥର ଲେଖେଇବୁ?
ହଁ। ହଁ।
ନାଇଁ ନାଇଁ, ତୋ ଗୁରୁଙ୍କୁ ତୁ 200 ଥର ଲେଖେଇବୁ?
ଅବଭିୟସଲି।
ଭଗବାନ ଜାଣେ ତୁ ଆଉ କ'ଣ କ'ଣ କରେଇବୁ ମତେ।
ମୁଁ ଲେଖେଇବି ତମକୁ, ତମେ ଲେଖିବ ନା ନାହିଁ?
ଆରେ, ତତେ ମୁଁ ସେତେବେଳେ ମୁର୍ଗୀ ବନଉଥିଲି ବୋଲି ତୁ ମତେ ଏଠି ବସିଛୁ ମାନେ ଲେଖେଇବା ପାଇଁ କି?
ଓ ହେଇବା, ତମେ ଯଦି ନ ଲେଖ ନା, ତମେ ସେ ମୁର୍ଗୀ କଥାଟା କହିଲ, ତମେ ଯଦି ନ ଲେଖ, ତମକୁ ଟ୍ରାଫିକ ପଟରେ ମୁଁ ମୁର୍ଗୀ ବନେଇ ଠିଆ କରିବି।
ତୁ ଏତେ ତଳକୁ ଖସିଗଲୁ?
ହଁ।
ତତେ ପାଠ ପଢିଲା ବେଳେ କ'ଣ ତତେ ମୁଁ ଏଇ ସଂସ୍କାର ଶିଖେଇଥିଲି?
ମୁଁ ଟ୍ରାଫିକ ପୋଲିସ।
ଆରେ, ମୁଁ ତୋର ଗୁରୁ ହେବି, ତୁ ଗୁରୁଙ୍କୁ ଏଇ ଟ୍ରାଫିକ ପୋଷ୍ଟ ପାଖରେ କହୁଛୁ ମୁର୍ଗୀ ବନିବା ପାଇଁ କି? ଆରେ, ଏଇ ଟ୍ରାଫିକ ପୋଷ୍ଟ ଦେଇ କେତେ କେତେ ଅବକାରୀ ଜିନିଷ ଚାଲାଣ କରାଯାଉଛି, ଧରିବାର ଅଛି ଯଦି ତୁ ସେମାନଙ୍କୁ ଧର। ଏଇ ଟ୍ରାଫିକ ପୋଷ୍ଟ ଦେଇ କେତେ କେତେ କ୍ରିମିନାଲ ମାନେ କ୍ରାଇମ୍ କରିକି ପଳେଇ ଯାଉଛନ୍ତି, ଧରିବାକୁ ଚାହୁଁଛୁ ଯଦି ସେମାନଙ୍କୁ ଧର। ମୋ ପରିକା ଜନସାଧାରଣମାନଙ୍କୁ ଧରିକି ତାଙ୍କର ଚାଲାଣ କାଟିଲେ ତୁ କ'ଣ ପାଇବୁ? ତୁ କିଛି ବି ପାଇବୁନି। ହଁ, ମୁଁ ମାନୁଛି ସଡ଼କ ସୁରକ୍ଷା ଜୀବନ ରକ୍ଷା, ଠିକ୍ ଅଛି, ମୁଁ ବି ସଡ଼କ ସୁରକ୍ଷା ମାନିବି, ମୁଁ ବି ସବୁ କଥା ମାନି ଚଳିବି, କିନ୍ତୁ ପୋଲିସ ହେଲେ ସାବଧାନ, ଆମ ଭାରତ ହେବ ମହାନ।
ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍, ଆପଣ ମୋ ଗୁରୁ, ମୁଁ ଆପଣଙ୍କୁ କେତେ କଥା କ'ଣ ନ କହିଗଲି, ଆପଣଙ୍କୁ ପଇସା ବି ଲାଞ୍ଚ ମାଗିଲି। ମୁଁ ଆଜିଠାରୁ ମୋ ଡିପାର୍ଟମେଣ୍ଟ ପାଇଁ ସିନସିୟରଲି ଭାବରେ କାମ କରିବି ଏବଂ ଆପଣଙ୍କୁ କଥା ଦେଉଛି ମ୍ୟାଡ଼ାମ୍, ମୁଁ ମୋ ଡିପାର୍ଟମେଣ୍ଟର ନାଁ ସର୍ବଦା ରଖିବି।
ତମକୁ କେତେ ମାର୍କସ୍ ମିଳିବ ସେ ବିଷୟରେ ଜାଣିବା।
ଆଜ୍ଞା।
ସର୍ବପ୍ରଥମେ ଜାଣିବା ଦୀପକଠୁ। ଦୀପକ, କ'ଣ କହିବ?
ଗୋଟେ ଜିନିଷ ସବୁବେଳେ ମନେ ରଖିବ ଶୁଭମ, ଯେତେବେଳେ ମୁଁ ଗୋଟେ କ୍ୟାରେକ୍ଟରକୁ ପୋର୍ଟ୍ରେ କରୁଛି, ଆଜି ତମେ ଗୋଟେ ଟ୍ରାଫିକ୍ ପୋଲିସର କ୍ୟାରେକ୍ଟର ପୋର୍ଟ୍ରେ କରୁଛ, ଫାଷ୍ଟ ହେଉଛି ଗୋଟେ ଟ୍ରାଫିକ୍ ପୋଲିସର ବଡି ଲାଙ୍ଗୁଏଜଟା ସେମିତି ହେବା ଦରକାର ଯାହାକୁ ଆମେମାନେ ଫଲୋ କରିକି ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ସବୁ ମାନୁଛେ।
ଆଜ୍ଞା।
ତ କେଉଁଠି ନା କେଉଁଠି ମୁଁ ଦେଖିଲି ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ତୁମର ବଡି ଲାଙ୍ଗୁଏଜର ବହୁତ ହି ଟିକେ ସେସବୁ ଜିନିଷର ମାଇନସ୍ ପଏଣ୍ଟ ବହୁତ ଗୁଡ଼ିଏ ମାନେ ଦେଖାଗଲା। ତମେ ରିଆକ୍ସନ୍ସ ବେଳେ ଧର ତମର କୋ ଷ୍ଟାର ଯିଏ ତୁମକୁ ଆଜି ସପୋର୍ଟ କରୁଛନ୍ତି ରାଜଲକ୍ଷ୍ମୀ, ସିଏ କିଛି ଗୋଟେ ଡାଇଲଗ୍ କହୁଛନ୍ତି, ରିଆକ୍ସନ୍ଟା କିଛି ନୁହଁ ଯେ ବଡି ଲାଙ୍ଗୁଏଜ ହାତ ଏମିତି ଆସିବ ବା କିଛି କିଛି ନାହିଁ, ରିଆକ୍ସନ୍ ତୁମ ଫେସ୍ରେ, everything comes from the face, eyes, everything, ସେଇଟା ଉପରେ ଟିକେ ଫୋକସ୍ କରିବ। ଆଣ୍ଡ ଆଜି ଓଭରାଲି କହିବି ମାନେ not bad, କିନ୍ତୁ ତମଠାରୁ ଏକ୍ସପେକ୍ଟେସନ୍ ରହୁଛି ଯେ ଯେହେତୁ ଗାଲା ଟୁରେ ଆମେ ପହଞ୍ଚିଲେଣି ମାନେ you should give your 100% and ସେ ଲେବୁଲକୁ ଅପ୍ ଟୁ the mark ହେବା ଦରକାର।
ଆଜ୍ଞା ସାର୍। Okay sir, thank you sir.
okay, ସେଇଟା ମାଇଣ୍ଡରେ ରଖିବ। Thank you.
ମୋତେ ବିଗିନିଂରୁ ଠିକ୍ଠାକ୍ ଲାଗିଲା, କିନ୍ତୁ ଯେତେବେଳେ ରାଜଲକ୍ଷ୍ମୀ ଯେଉଁ କଥାଟି କହୁଥିଲେ, ଶେଷକୁ ଯେଉଁ ମେସେଜଟା ଦେଉଥିଲେ, ସେ ମେସେଜରେ ତମେ ତଳକୁ କାହିଁକି ଅନଉଥିଲ? ତମେ ତାଙ୍କ ମୁହଁକୁ ନ ନେଇକି ତଳକୁ କାହିଁକି ଅନଉଥିଲ? ତଳେ ତମେ ତମ ଧୁନରେ ଥିଲ। ଚେଞ୍ଜ ଓଭରଟା ମୋତେ ଭଲ ଲାଗିଲାନି। ତାପରେ ଡାଇଲଗ୍ ଭୁଲିଗଲ। ଡାଇଲଗ୍ ଭୁଲିବାଟା ଗୋଟେ ବିରାଟ ବଡ଼ ଗହିରତ ଅପରାଧ, ବୁଝିଲ କି?
ଆଜ୍ଞା ସାର୍।
ଏସବୁ ଛୋଟ ଛୋଟ ମିଷ୍ଟେକ୍ ଯେମିତି ଆଗକୁ ନ ହୁଏ ଚେଷ୍ଟା କରିବ।
ନିଶ୍ଚିନ୍ତ sir.
Wish you all the best.
Thank you sir.
Thank you so much sir.
ଆକ୍ଟଟା ତମର ଥିଲା, ସପୋର୍ଟିଂ ଥିଲେ ରାଜଲକ୍ଷ୍ମୀ, କିନ୍ତୁ ମୋତେ ଲାଗିଲା ରାଜଲକ୍ଷ୍ମୀ ତମକୁ ଡୋମିନେଟ୍ କଲେ ଆକ୍ଟରେ। ମୋତେ ଏମିତି ଫିଲ୍ ହେଲା କି ରାଜଲକ୍ଷ୍ମୀଙ୍କର ଏଇଟା ପରଫର୍ମାନ୍ସ ଥିଲା, ତମେ ତାଙ୍କୁ ସପୋର୍ଟ କରୁଥିଲ। ରିଆକ୍ସନ୍ ପ୍ରପର୍ ନଥିଲା, ତଳକୁ ଲୁକ୍ ଦେଉଥିଲ ବାର ବାର, ପ୍ରେଜେଣ୍ଟ ନଥିଲ, ତ ବହୁତ ସାରା ଜିନିଷ କମ୍ୟୁନିକେଟ୍ ହେଇପାରିଲାନି ଅଡ଼ିଏନ୍ସ ମାନଙ୍କୁ। ସେଇ ଛୋଟ ଛୋଟ ଜିନିଷ ତମେ ଯଦି ମନେ ରଖିବ ଆଉ ତା ଉପରେ କାମ କରିବ, ନିହାତି ଭାବେ ତମେ ଇମ୍ପ୍ରୁଭ୍ କରିବ। ଆଉ ମୋର ବିଶ୍ୱାସ ଅଛି କି ତମେ ବହୁତ ଇମ୍ପ୍ରୁଭ୍ କରିବ। All the best.
Thank you ma'am. Thank you ma'am.
ଗୋଟେ ଟ୍ରାଫିକ୍ ଇନ୍ସପେକ୍ଟର ତମେ, ସେ କ୍ୟାରେକ୍ଟରକୁ ତମେ ଧରିପାରିଲ ନାହିଁ। ଗୋଟେ ଥାଏ କ'ଣ, ତମେ ପୁରା ଟେମ୍ପୋ ରିଦିମ୍ ତମ ମନ ଇଚ୍ଛାରେ ନେଉଥିଲ, ତ ଭଲସେ ତମେ ରିହର୍ସ କରିନାଅ, ହେଲା? ଟିକେ ଆଗକୁ ଧ୍ୟାନ ଦିଅ, ହେଲା?
ନିଶ୍ଚିନ୍ତ ଭାବେ ସାର୍।
କମ୍ପିଟିସନ୍ ବଢ଼ୁଛି। Thank you.
Thank you sir.
Thank you so much Hari ଭାଇ। ଓମ୍ ଶୁଭମ, ୟା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତୁମକୁ ସମୟ ସୁବିଧା ସୁଯୋଗ ମିଳିବ ତ ଡେଫିନେଟଲି ଆହୁରି ଆକ୍ଟିକୁ ଚାର ଚାନ୍ଦ ଲଗେଇଦେବ। ଆଜି ପାଇଁ thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।